ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ ଆଉ ସେମିତିରେ ବଢ଼ିଆରେ ଥାଆନ୍ତୁ। ତ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆଉ ମୋ ଚ୍ୟାନେଲକୁ। ତ ସୋ ଗାଇଜ୍, ଫିଲହାଲ ପାଇଁ ଏବେ ଯାଉଛି କୋଚିଂ। ଆଉ ବାକି ଆଜି କେଉଁ ଦିନରେ ଆସିଲ ବନ୍ଧୁ ନାହାନ୍ତି, କାରଣ ତାଙ୍କର କିଛି ଦେହ ଖରାପ ଅଛି, ସେଥିପାଇଁ ସେ ଟ୍ୟୁସନ୍ ଆସିନାହାନ୍ତି। ଆଉ ବାକି ସକାଳର ଦୃଶ୍ୟ କିଛି ଏମିତି, ଚାରିଆଡ଼ କୁହୁଡ଼ିରେ ପରିପୂର୍ଣ୍ଣ, ଏପଟୁ ଖରା ବି ଆସିଲାଣି ହେରି। ତ ଫଟାଫଟ ଯିବା ଟ୍ୟୁସନ୍ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ସୋ ଗାଇଜ୍, ତ ଫିଲହାଲ ପାଇଁ ଆସିକି ମୁଁ କୋଚିଂରେ ପହଞ୍ଚି ସାରିଛି ଆଉ ଅଛି ମୁଁ ଏବେ ନିଜ କଲେଜ ଭିତରେ। ତ ଆପଣମାନେ ଭାବୁଥିବେ ମୁଁ କୋଚିଂ ତ ଆସିଥିଲି, କିନ୍ତୁ କଲେଜ ଭିତରେ କ'ଣ କରୁଛି? ତ ଆମ କୋଚିଂ ଆଉ କଲେଜ ଦୁଇ ଜଣ ଭଲ ସାଙ୍ଗ ଭଳିଆ ପୁରା ଆମ୍ନା ସାମ୍ନା ହିଁ ଠିଆ ହେଇଛନ୍ତି। ତ ଏଇଟା ହେଉଛି କଲେଜ ଭିତରର ଦୃଶ୍ୟ। ବାକି କୋଚିଂଟା ଏଠୁ ଦେଖାହେଉଛି ନା, ଗୋଟେ ଶାଳୀ ଯିଏ ଦେଖାଉଛି, ସେଇଟା ହେଉଛି ଆମ କୋଚିଂ। ଏଇ ଗୋଟିକ ହେଉଛି ଆମ କୋଚିଂ। ଦୁଇ ଜଣ ଭଲ ସାଙ୍ଗ ଭଳିଆ ଆମ୍ନା ସାମ୍ନା ଠିଆ ହେଇଛନ୍ତି, ତ ଆମକୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ୁନି। ଏବେ ତ ଫିଲହାଲ ପାଇଁ +3 ପିଲାଙ୍କର ପରୀକ୍ଷା ଚାଲିଛି, ସେଥିପାଇଁ ଆମର କଲେଜ ଛୁଟି ଅଛି। ଆଉ ବାକି କେଉଁ ଦୁନିଆଙ୍କ ବନ୍ଧୁ ବଦଳରେ ଆମକୁ ଏଠି ତିନିଟା ନମୁନା ମିଳିସାରିଛନ୍ତି। ଆମକୁ ତିନିଟା ନମୁନା ମିଳିସାରିଛନ୍ତି। ଏ ନମୁନାଟିକି ତ ଆପଣ ଭଲ ଭାବରେ ଚିହ୍ନିଥିବେ, ମଝିଟାକୁ ଚିହ୍ନି ନଥିବେ, ମଝିଟାକୁ ଚିହ୍ନି ନଥିବେ। ଆମ କୋଚିଂ ଆଉ କଲେଜ ଭଲ ସାଙ୍ଗ ନୁହଁ ଦୁଇ ଜଣ ଯାକ?
ଟୋଟାଲି ମୁହାଁମୁହିଁ, ଟୋଟାଲି ମୁହାଁମୁହିଁ। ଆପଣ ହାତଟା କେମିତି କଟିଯାଇଛି?
ହାତ ଟିକେ ଇଞ୍ଜର୍ଡ ହେଇଯାଇଛି, ସେଟା ମୁଁ ଘରକୁ ଗଲେ ଦେଖେଇବି କ'ଣ କାହିଁକି ହେଇଛି, କେମିତି ହେଇଛି ବୋଲି। ଇଞ୍ଜର୍ଡ ହେଇଯାଇଛି। ସୋ ଗାଇଜ୍, ତ ଫାଇନାଲି ଏବେ କୋଚିଂ ବି କମ୍ପ୍ଲିଟ୍ ହେଇସାରିଛି। ତ ସାଙ୍ଗରେ ଆଜି କେଉଁ ଦୁନିଆରୁ ଆସିଲ ବନ୍ଧୁ ନାହାନ୍ତି, ସେଥିପାଇଁ ଆଜି ବୋର୍ ହେଇକି ରାସ୍ତାରେ ଯିବା କଥା। ତ ଯିବା ଘରକୁ, ଆପଣମାନଙ୍କୁ ଦେଖେଇବି ଘରେ କ'ଣ କାମ ଚାଲିଥିଲା ଆଉ ମୋ ହାତ କେମିତି ଖଣ୍ଡିଆ ହେଲା। ତ ଫଟାଫଟ ଘରକୁ ଯିବା। ଫାଷ୍ଟ ଅଫ୍ ଅଲ୍ ତ ଗାଇଜ୍, ମୁଁ ଦେଖିବାକୁ ଚାହୁଁଛି ମୋ ହାତ ମାନେ କଟ୍ଟା ଏ ଜାଗାରେ ଗୋଟେ ଲାଗିଛି, ଇଏ ଗୋଟେ କଟ୍ ଲାଗିଛି ଏଠି, ଆଉ ଗୋଟେ କଟ୍ ଏଠି ଲାଗିଛି, ଏଠି ହେଇଛି। ଆଉ ଏ କଟ୍ ଲାଗିବାର କାରଣ ହେଉଛି ଏଇଟା କି ଦୋକାନ କାମ ଚାଲିଛି ଏଠି। ତ ଏଇ ଟିଣରେ ଏଇ ଯେଉଁ ଧାର, ଏଇ ଧାରରେ କଟ୍ ଲାଗିଯାଇଥିଲା, ଏଇ ଟିଣ ଧାରରେ କଟ୍ ଲାଗିଲା। ତ ଏଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି ଆସୁନଥିଲା, ସେଥିପାଇଁ, କାରଣ ଏପଟେ କାମ ଚାଲିଥିଲା ସବୁ। ଆଉ ବାକି ଏପଟେ ଏଠି ଆଜବେଷ୍ଟ ହେରିକା, ଆଜବେଷ୍ଟ ହେରିକା ପଡ଼ିଆରେ ସବୁ ଅଛି। ଆଜବେଷ୍ଟ ସେପଟେ ଥୁଆ ହେଇଛି, ସେଠି ଆଜବେଷ୍ଟ ପ୍ରକାର ପଡ଼ିଆ ଅଛି। କ'ଣ କରିବା, ଘର କାମ ଦାମ ଚାଲିଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସୁନି। ଆଉ ଆପଣ ଟିକେ ସପୋର୍ଟ ବି କରନ୍ତୁ, ଆପଣ ସପୋର୍ଟ ବି କରୁନାହାନ୍ତି, ଟିକେ ସପୋର୍ଟ ଟିକେ କରନ୍ତୁ। ଆଉ ବାକି ଘରକୁ ଯାଇ ଦେଖୁଛି ଘର କ'ଣ କାମ। ଗାଇଜ୍, ଏତକ ବି ସବୁ କାମ ଚାଲିଥିଲା ଛାତ ଉପରେ, ଯେମିତିକି ଏଇଟା, ସେଇଟା ଆଉ ଏଇଟା ବି। ପଲ୍ଲା ମାଙ୍କଡ଼ ଆସିକି ଏଇଟାକୁ ଭାଙ୍ଗି ଦେଇଥିଲେ, କାରଣ ଏଇଟା ମାନେ ରଡ଼୍ ଦିଆ ନା ଭିତରେ, ଏଇଟା ପୁରା ଜଏଣ୍ଟ ହେଲେ ଯାଇ ଯାହା ହେବ। ତ ଏଇଟା ବି ଭାଙ୍ଗି ଯାଇଥିଲା। ଏଇଟା ପୁରା ନୂଆ ତିଆରି ହେଇଛି, ଏଇଟା ପୁରା ନୂଆ ତିଆରି ହେଇଛି। ଆଉ ଏଇଟା ଅଧାରୁ ଭାଙ୍ଗି ଯାଇଥିଲା, ଏଇ ଜିନିଷଟା ଅଧାରୁ ଭାଙ୍ଗି ଯାଇଥିଲା ଏପଟଟା। ଆଉ ଏଇଟା ନୂଆ ତିଆରି ହେଇଛି, କାରଣ ଉପରେ ଘର ତିଆରି ହେଲା ବେଳକୁ ବହୁତ ଦରକାର ହେବ, ବାଲକୋନି ଟାଇପ୍ର। ଆଣ୍ଡ ଛାତ ଉପର ଦୃଶ୍ୟ କିଛି ଏମିତି। ମୋର ସାର୍ଟ ପ୍ୟାଣ୍ଟ ଶୁଖିଛି ସେଠି, ଯେଉଁଟାକି ମୁଁ ଦେଖେଇବିନି ବିଲକୁଲ। ଆଉ ଏଇଟା ହେଉଛି ପିଜୁଳି ଗଛ। ଆପଣମାନେ ତ କେବେ ପିଜୁଳି ଦେଖିନଥିବେ କି ଖାଇନଥିବେ। ଏବେ ଫିଲହାଲ ପାଇଁ ଟାଇମ୍ ହେଉଛି ସନ୍ଧ୍ୟାର 6ଟା, ଆଉ ମୁଁ ଏଠି ତିଆରି କରୁଛି ଚାହା, କାରଣ ସନ୍ଧ୍ୟାବେଳେ ଶୀତ ଦିନ ସନ୍ଧ୍ୟାବେଳେ ଚା ପିଇବାର ମଜାଟା ଅଲଗା। ତ ଚା ପିଇ ସାରିଲା ପରେ ମୋର କରିବାର ଅଛି କିଛି ପାଠ, ଟ୍ୟୁସନ୍ ଅଛି, ଆଉ ତାପରେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, କାରଣ କାଲି ଅପଲୋଡ଼ କରିବାର ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦିଅ। ମୁଁ ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.